ଏଥରକ ଭଳି ଏଥରକ ବି ଗୁଣ୍ଠ ସାଆନ୍ତରେ ଠିଆ ହେଇଛନ୍ତି ଇଲେକ୍ସନରେ। ଆଉ ଚିହ୍ନ ହଉଛି ମାଇଛେଳି ଚିହ୍ନ। ଆପଣମାନେ ତ ଭଲ ଭାବରେ ଜାଣିଥିବେ।
ଗୁମାସ୍ତା, ଏତେ କହିବା କ'ଣ ଦରକାର? ଆରେ, ଏସବୁ ପରା ମୋ ଲୋକ।
ଆପଣ ତ ଆମ ନେତା, ଆଉ ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ?
ଇଏ ମାମସୀ ମାନେ ଆକ୍ଚୁଆଲି ଏପଟେ ଯାଉଥିଲି, ଭାବିଲି ଟିକେ ଆପଣମାନଙ୍କୁ ଦେଖା କରିଦେଇକି ପଳେଇବି। ମୁଁ ଜାଣିଛି ସବୁଥର ଯେମିତି ଆପଣମାନେ ମୋତେ ଜିତେଇଛନ୍ତି, ଏ ବର୍ଷ ବି ସେମିତି ଜିତେଇବେ। ଏ ରାକା ଗୋଟେ ଜେଲ୍ ଫେରନ୍ତା ଚୋର, ଖଣ୍ଟ, ଡକାୟତ, ସେ କାଲି ସକାଳୁ ଆସି ଗାଁ ପିଲାଙ୍କୁ ମଦ ମାଂସ ବାଣ୍ଟି ସିଏ ଭାବୁଛି ସିଏ ଜିତିଯିବ ଇଲେକ୍ସନ। ଏମିତି କ'ଣ ହେଇପାରିବ? ଆପଣମାନେ କ'ଣ ସେ ଅବାଟକୁ ଯିବେ?
ଆମେ କଣ ଚିକେନ ମଟନ ଖାଉନୁ? ସେ ବାଡ଼ି ପୋଡ଼ା ରାକା ଗୁଣ୍ଡାକୁ ଆମେ ଭୋଟ ଦେବୁ ନା? ଆମେ ଯଦି ଭୋଟ ଦେବୁ, ସେ ମାଇ ଛେଳି ଚିହ୍ନରେ ଭୋଟ ଦେବୁ।
ଆପଣମାନଙ୍କ ଉପରେ ସେ ଭରସା ଅଛି। ମୁଁ କ'ଣ ଆପଣଙ୍କ ନେତା? ମୁଁ ହେଲେ ଆପଣଙ୍କ ଘର ପୁଅ।
ଏଠି ସବୁ କଣ କରୁଛ? ଆଉ ସେପଟେ ରାକ ଅରୁଆକୁ ଚୁଙ୍ଗୁଡ଼ି ଡାଲମା ଦଉଛି, ପୁଣି ଗୋଟେ ଲେଖା ଲୁଗା ବି ଫ୍ରି, ମାଗଣା ମାଗଣା।
ସାଆନ୍ତେ, ମୁଁ ଖାଇବିନି ମ, ଏ ଛୁଆଙ୍କ ପାଇଁ ଟିକେ ପଲିଥିନରେ ଟିକେ ଚୁଙ୍ଗୁଡ଼ି ଡାଲମା ଦେଇଦିଏ।